ପଡ଼ିଆ ମଝିରେ ଫ୍ଲାଇଙ୍ଗ କିସ୍ ଦେଇ ଫସିଲେ ହର୍ଶିତ୍, କଟିଲା ମ୍ୟାଚ୍ ଫିର 60%। ଆଇପିଏଲ୍ 2024ର ତୃତୀୟ ମ୍ୟାଚ୍ରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ହାଇଦ୍ରାବାଦର ଓପନର ମୟଙ୍କ ଅଗ୍ରୱାଲଙ୍କୁ ପଡ଼ିଆ ମଝିରେ ଫ୍ଲାଇଙ୍ଗ କିସ୍ ଦେଇ ଫସିଲେ ହର୍ଶିତ୍। ଆଇପିଏଲ୍ 2024ର ତୃତୀୟ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 4 ରନ୍ରେ ହରାଇ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମ ବିଜୟ ହାସଲ କରିଛି। ତେବେ ଆଇପିଏଲ୍ 2024ର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଥିଲା ସିଜିନ୍ର ବଡ଼ ବିବାଦ। କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଷ୍ଟାର ବୋଲରଙ୍କ ଆଗ୍ରେସନକୁ ଦେଖିବାକୁ ମିଳିଥିଲା, ଯାହା କୋଲକାତାର ଷ୍ଟାର ବୋଲର ହର୍ଷିତ ରାଣାଙ୍କ ପାଇଁ ଖୁବ୍ ମହଙ୍ଗା ପଡ଼ିଛି। ଏହି ମ୍ୟାଚ୍ରେ ସନରାଇଜର୍ସର ଖେଳାଳିଙ୍କ ସହ ବାରମ୍ବାର ପଙ୍ଗା ନେବା ପରେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ମ୍ୟାଚ୍ରେ ହୋଇଥିବା ଦୁଇଟି ଭୁଲ ପାଇଁ ଦୁଇଥର ଦଣ୍ଡ ପାଇଛନ୍ତି ଷ୍ଟାର ବୋଲର ହର୍ଷିତ ରାଣା। କୋଲକାତା ନାଇଟ୍ ରାଇଡର୍ସର ବୋଲର ହର୍ଷିତ ରାଣାଙ୍କୁ ଲାଗିଛି ଶକ୍ତ ଝଟକା। ପ୍ରଥମେ ହାଇଦ୍ରାବାଦର ଓପନର ମୟଙ୍କ ଅଗ୍ରୱାଲଙ୍କ ୱିକେଟ୍ ନେବା ପରେ ତାଙ୍କୁ ଫ୍ଲାଇଙ୍ଗ କିସ୍ ଦେଇଥିଲେ। ଏହାପରେ ମ୍ୟାଚ୍ ଶେଷରେ ହେନରି କ୍ଲାସେନଙ୍କୁ ମଧ୍ୟ ସମାନ ଷ୍ଟାଇଲରେ ଫ୍ଲାଇଙ୍ଗ କିସ୍ ଦେଇଥିଲେ ହର୍ଷିତ। ଗୋଟିଏ ମ୍ୟାଚ୍ରେ ହର୍ଷିତଙ୍କର ଏହି ଦୁଇଟି ଭୁଲ ପାଇଁ ତାଙ୍କୁ ମ୍ୟାଚ୍ର 60% ଫିସ୍ ଜୋରିମାନା ଆକାରରେ ଭରାଇବାକୁ ପଡ଼ିଛି। ହର୍ଷିତ ରାଣାଙ୍କୁ ତାଙ୍କ ମ୍ୟାଚ୍ ଫିର 60% ଜୋରିମାନା କରାଯାଇଛି। ସେଥିମଧ୍ୟରୁ ମୟଙ୍କ ଅଗ୍ରୱାଲଙ୍କ ସହ କରିଥିବା କାରନାମା ପାଇଁ ତାଙ୍କ ମ୍ୟାଚ୍ ଫିର 10% କଟାଯାଇଛି। ଏହାପରେ କ୍ଲାସେନଙ୍କ ସହ ହୋଇଥିବା ବିବାଦ ପାଇଁ ତାଙ୍କ ମ୍ୟାଚ୍ ଫିର ଅବଶିଷ୍ଟ 50% ଜୋରିମାନା ଆଦାୟ କରାଯାଇଛି। ମ୍ୟାଚ୍ ଶେଷରେ କ୍ଲାସେନଙ୍କ ସହ ହୋଇଥିବା ବିବାଦ ଖୁବ୍ ବଢ଼ିଯାଇଥିଲା। ତେଣୁ କୋଲକାତା ଅଧିନାୟକ ଶ୍ରେୟସ ଆୟର ଘଟଣାସ୍ଥଳକୁ ଆସି ଏହାକୁ ସମାଧାନ କରିଥିଲେ। ତେବେ ଆଇପିଏଲ୍ 2024ରେ କୋଡ୍ ଅଫ୍ କଣ୍ଡକ୍ଟ ଭାଙ୍ଗିବା ମାମଲାରେ ଏହା ପ୍ରଥମ ଘଟଣା ହୋଇଛି। କୋଲକାତା ନାଇଟ୍ ରାଇଡର୍ସର ହର୍ଷିତ ରାଣା ଏହାର ଶିକାର ହୋଇଥିବା ବେଳେ ତାଙ୍କ ମ୍ୟାଚ୍ ଫିର 60% ଜୋରିମାନା ଲାଗୁ ହୋଇଛି। ଏହି ମ୍ୟାଚ୍ରେ ହର୍ଷିତ 4 ଓଭରରେ 33 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଥିଲେ। ଏଥିରେ ମୟଙ୍କ ଅଗ୍ରୱାଲ ଏବଂ ହେନରି କ୍ଲାସେନଙ୍କ ସହିତ ଶହବାଜ ଅହମ୍ମଦଙ୍କ ୱିକେଟ୍ ନିଜ ନାମରେ କରିଥିଲେ ହର୍ଷିତ ରାଣା।